ଦର୍ଶକ ବନ୍ଧୁ, ଆମର ଏଠି ଏକ ଢଗ ରହିଛି, ଯଦି ବିଶ୍ୱାସ ଅଛି ତାହେଲେ ସବୁ ଅଛି, ନହେଲେ କିଛି ନାହିଁ। ଅର୍ଥାତ୍ ଯଦି ଆପଣ ଭଗବାନଙ୍କ ଉପରେ ବିଶ୍ୱାସ କରୁଛନ୍ତି, ତେବେ ଭଗବାନ ସବୁ ସ୍ଥାନରେ ଅଛନ୍ତି। କିନ୍ତୁ ଯଦି ଆପଣ ଭଗବାନଙ୍କ ଉପରେ ବିଶ୍ୱାସ କରୁନାହାନ୍ତି, ତେବେ ଭଗବାନ ଆପଣଙ୍କ ସାମ୍ନାକୁ ଆସିଲେ ବି ଆପଣଙ୍କୁ କୌଣସି ଫରକ ପଡ଼ିବ ନାହିଁ। ଏହିପରି ଭାବେ ଲୋକମାନେ ଶୁଭ ଅଶୁଭ, ଭଲ ମନ୍ଦ ଉପରେ ବିଶ୍ୱାସ ରଖିଥାନ୍ତି। ତେବେ ଆଜି ଆମେ ଆପଣଙ୍କୁ ଏପରି ଏକ ବିଷୟ ଜଣାଇବାକୁ ଯାଉଛୁ, ଯାହା ଉପରେ ଆପଣ ମଧ୍ୟ ବିଶ୍ୱାସ କରୁଛନ୍ତି। ପ୍ରାୟତଃ କୁହାଯାଏ, ଯଦି ବିଲେଇ କୌଣସି ଲୋକର ରାସ୍ତା କାଟେ, ତେବେ ସେହି ଲୋକ ସହ କୌଣସି ନା କୌଣସି ଦୁର୍ଘଟଣା ଘଟିଥାଏ। କିନ୍ତୁ ସବୁ ସ୍ଥିତିରେ ଏହା ହୋଇନଥାଏ। ରାସ୍ତାରେ ବିଲେଇ କାଟିଲେ କ'ଣ ହୁଏ? ଯଦି କୌଣସି ବ୍ୟକ୍ତି ରାସ୍ତାରେ ଯାଉଛନ୍ତି ଏବଂ ବିଲେଇ ଆପଣଙ୍କର ବାମ ପଟରୁ ଡାହାଣକୁ ଚାଲିଯାଉଛି, ତେବେ ସେହି ବ୍ୟକ୍ତିଙ୍କ ପାଇଁ ଏହା ଅଶୁଭ ହୋଇଥାଏ। ତେବେ ଆପଣ ଚଞ୍ଚଳ ଆପଣଙ୍କ ଦିଗ ବଦଳାଇ ନିଅନ୍ତୁ। ଏହା କରିବା ଦ୍ୱାରା ବିଲେଇ ଆପଣଙ୍କ ପଛରେ ବାହାରିଯିବ, ଯାହାଦ୍ୱାରା ଜଲ୍ଦି ସେ ବ୍ୟକ୍ତିଙ୍କୁ ଧନ ଲାଭ ହୋଇଥାଏ। ଯଦି ବିଲେଇ ରାସ୍ତା ବାମ ପଟରୁ ଡାହାଣ ପଟକୁ ପାର କରିବା ଆପଣ ଦେଖି ନେଉଛନ୍ତି, ତେବେ ଏହା ଆପଣଙ୍କ ପାଇଁ ଖୁବ୍ ଅଶୁଭ ହୋଇଥାଏ। ଏହା କରିବା ଦ୍ୱାରା ବହୁତ ଜଲ୍ଦି ଆପଣଙ୍କୁ କିଛି ଅଶୁଭ ଖବର ମିଳିଥାଏ। ଏହି ସବୁଥିରୁ ରକ୍ଷା ପାଇବାକୁ ହେଲେ ଯେତେବେଳେ ଆପଣ ଦେଖୁଛନ୍ତି ବିଲେଇ ଆପଣଙ୍କ ରାସ୍ତା କାଟୁଛି, ତେବେ ଆପଣ ସଙ୍ଗେ ସଙ୍ଗେ ସେଠାରେ ରହିଯାଆନ୍ତୁ। କିଛି ସମୟ ପାଇଁ ପାଦରୁ ଜୋତା କାଢ଼ି ନିଅନ୍ତୁ। ଏହା କରିବା ଦ୍ୱାରା ଏହାର ପ୍ରଭାବ ଆପଣଙ୍କ ଉପରେ ପଡ଼ିନଥାଏ ଏବଂ ଆପଣ ଯେଉଁ କାମ ପାଇଁ ଯାଉଛନ୍ତି, ସେ କାମରେ ଆପଣଙ୍କୁ ସଫଳତା ମିଳିଥାଏ। ବାମରୁ ଡାହାଣକୁ ଯିବା ସମୟରେ ଯଦି ବିଲେଇ ପଛକୁ ବୁଲି ଦେଖିଥାଏ, ତେବେ ଏହା ଆପଣଙ୍କ ପାଇଁ ଅଶୁଭ ହୋଇଥାଏ। ଆପଣଙ୍କ ସହିତ ଜଲ୍ଦି କିଛି ଖରାପ ହେବାର ସଂକେତ ମିଳିଥାଏ। କିନ୍ତୁ ଏଥିରୁ ବଞ୍ଚିବା ପାଇଁ ଆପଣ ମଧ୍ୟ ବିଲେଇ ପରି ପଛକୁ 20 ପାଦ ଘୁଞ୍ଚି ଯାଆନ୍ତୁ। ପୁଣି ଯୁଆଡ଼େ ପ୍ରଥମେ ଯାଉଥିଲେ, ସେହି ଦିଗରେ ଯାଇପାରିବେ। ଏହା କରିବା ଦ୍ୱାରା ପୁରୁଣା କଥାରେ ହୋଇଥିବା ବିବାଦର ସମାଧାନ ହୋଇଯାଇଥାଏ। ବିଲେଇ ବୋବାଇ ବୋବାଇ ଯଦି ରାସ୍ତା କାଟୁଛି, ତାହେଲେ ଆପଣ ବୁଝିନେବେ ଯେ ଖୁବ୍ ଶୀଘ୍ର ଆପଣଙ୍କ ଘରର କୌଣସି ବ୍ୟକ୍ତି ମୃତ୍ୟୁବରଣ କରିବାକୁ ଯାଉଛନ୍ତି। ଯଦି ଆପଣ ଏହି ସମୟରେ କୁଆଡ଼େ ଯାଉଛନ୍ତି, ତେବେ ଏହି ବିଲେଇକୁ ଦେଖିବା ପରେ ଆଗକୁ ନ ଯାଇ ସେଠାରେ ଅଟକି ଯାଆନ୍ତୁ। ଏପରି କରିବା ଦ୍ୱାରା ଆପଣଙ୍କ ସହିତ ଘଟିବାକୁ ଯାଉଥିବା ଘଟଣାର ଭୟ ରହିନଥାଏ। Bureau report, K News Odisha.